ଆକାଶର ଛାତି ଚିରି ଚକ୍କର କାଟୁଛି ବାୟୁସେନାର ଲଢୁଆ ବିମାନ। ଆଖି ପିଛୁଳାକେ ଭୀମ ଗର୍ଜନ ପରି ପଇଁତରା ମାରୁଛନ୍ତି ଏକାଧିକ ବିମାନ। ଶୂନ୍ୟ ଆକାଶରେ ଚିତ୍ତାକର୍ଷକ ପ୍ରଦର୍ଶନ। ସୁଖୋଇ, ରାଫେଲ, ଏଲସିଏ ତେଜସ୍ ଓ ଲାଇଟ୍ ୟୁଟିଲିଟି ହେଲିକପ୍ଟରର ଉଡ଼ାଣ ଦେଖି ଦର୍ଶକ ବିଭୋର। ଭାରତୀୟ ବାୟୁସେନା ଦେଖାଉଛି ସାହସ, ଶୌର୍ଯ୍ୟ ଓ ପରାକ୍ରମ। ଏୟାର ଶୋରେ 13ଟି ଭିନ୍ନ ଫର୍ମେସନରେ ଉଡ଼ିଛି ଭାରତୀୟ ବାୟୁସେନାର ବିମାନ। ସାରା ବିଶ୍ୱ ଦେଖୁଛି ଭାରତର ଆତ୍ମନିର୍ଭର ଏୟାର ପାୱାର। ବାଙ୍ଗାଲୋରରେ ଚାଲିଛି ଏରୋ ଇଣ୍ଡିଆ ଶୋ 2025। ବାୟୁସେନାର ଏହି ଚମତ୍କାର ପ୍ରଦର୍ଶନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ଘାଟନ କରିଛନ୍ତି। ଏହାକୁ ଏରୋ ଇଣ୍ଡିଆ ମହାକୁମ୍ଭ କହିଛନ୍ତି ରାଜନାଥ ସିଂ। ମହାକୁମ୍ଭରେ ଭାରତର ପରାକ୍ରମ ବିଶ୍ୱ ଦେଖିବ ବୋଲି ସେ କହିଛନ୍ତି।
मैं समझता हूं कि एरो इंडिया के रूप में आज से भारत में एक और महाकुंभ का प्रारंभ हो रहा है। जहां एक तरफ प्रयागराज का महाकुंभ आत्मसंधान का कुंभ है, तो वहीं दूसरी तरफ एरो इंडिया का यह महाकुंभ अनुसंधान का कुंभ है। जहां एक तरफ प्रयागराज का महाकुंभ आंतरिक मजबूती पर ध्यान दे रहा है, तो वहीं दूसरी तरफ एरो इंडिया का यह महाकुंभ हमारी बाहरी मजबूती पर ध्यान दे रहा है।
ଏରୋ ଇଣ୍ଡିଆ 2025ରେ ପ୍ରଥମ ଥର ପାଇଁ ଭାଗ ନେଇଛି ରୁଷର ସୁଖୋଇ 57 ଲଢୁଆ ବିମାନ। ଆମେରିକାର F-35 ମଧ୍ୟ ଏୟାର ଇଣ୍ଡିଆ ଶୋରେ ଅଂଶଗ୍ରହଣ କରି ଆକାଶରେ ଦମ୍ ଦେଖାଇଛି। ପଞ୍ଚମ ଜେନେରେସନର ଫାଇଟର ଜେଟ୍ ଉପରେ ସାରା ବିଶ୍ୱର ନଜର ରହିଛି। କାର୍ଯ୍ୟକ୍ରମରେ ମିସାଇଲ ବି ପ୍ରଦର୍ଶନ ହୋଇଛି। ଗତକାଲି ବାୟୁସେନା ମୁଖ୍ୟ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ୟେଲାହାଙ୍କା ବାୟୁସେନା ଷ୍ଟେସନରୁ ଏଲସିଏ ତେଜସ୍ରେ ଉଡ଼ାଣ କରିଥିଲେ। ବାୟୁସେନା ମୁଖ୍ୟ ତେଜସ୍ ଉଡ଼ାଇଥିଲେ ଏବଂ ସ୍ଥଳସେନା ମୁଖ୍ୟ ତାଙ୍କ ସହିତ ତେଜସ୍ରେ ଥିଲେ।
The way we are going, the next 5 years are going to be breakthrough years for our indigenization in all sectors, and the fifth generation fighter is no exception. So I am eternal optimist, and I have the kind of things which I have seen both in the public space as also in the private and the innovators.
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏରୋ ଇଣ୍ଡିଆ ଶୋ। ଚାରିଦିନିଆ ଏସିଆର ସର୍ବବୃହତ୍ ଏୟାର ଶୋରେ ବିଭିନ୍ନ ଦେଶର ଲଢୁଆ ବିମାନ ଜଲୱା ଦେଖାଇବେ। ଏବର୍ଷ 900 ପ୍ରଦର୍ଶନକାରୀ ଭାଗ ନେଉଛନ୍ତି। ସେଥିରୁ 750 ଭାରତର ଏବଂ ଅନ୍ୟ 90 ଦେଶର 150 ପ୍ରଦର୍ଶନକାରୀ ଅଛନ୍ତି। Bureau report, Kalinga TV.